ଆରେ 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 ଆରେ, ଇଏ କ'ଣ? ଯିଏ ସମସ୍ତଙ୍କର ଜୀବନ ବଞ୍ଚାଏ, ସେ କ'ଣ ଆଜି ନିଜ ଜୀବନ ବଞ୍ଚେଇ ଦୌଡୁଛି? ଉଁ ହୁଁ, ଆପଣମାନେ ଏମିତି କ'ଣ ବୁଝିପାରିବେ? ଫୁଲ୍ ଭିଡ଼ିଓ ଦେଖନ୍ତୁ, ତାପରେ ଜାଣିପାରିବେ।
ଓହୋ, ଆରେ ଏମିତି ନୁହେଁ, ଆଉ ଏମିତି। So naughty.
ପ୍ରେମ କବାଡି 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 ହବ, ପ୍ରେମ କବାଡି କବାଡି କବାଡି, ପ୍ରେମ କବାଡି କବାଡି କବାଡି।
ନିଜକୁ ମୁଁ କଣ୍ଟ୍ରୋଲ ଆଉ କରିପାରୁନି। ତୋର ଫୁରଫୁରିଆ ନୁଖୁରା ବାଳ ଉଡୁଛି ପବନରେ, ମନଟାକୁ ମୋର ଉଡେଇ ନେଲୁ ମକର ହାଟରେ। ତୋର ଲାଗି ମୁଇଁ ପହଞ୍ଚି ଗଲି ହାଣ୍ଡିଆ ଭାଟି।
ଚମ୍ପାବତୀ ମୋର ଚମ୍ପାବତୀ, ଏ ଚମ୍ପାବତୀ ମୋର ଚମ୍ପା।
କିରେ ଦୀନବନ୍ଧୁ!
ଶ୍ୱଶୁର ପୁଅ ଡାକ୍ତର ପଳେଇଆଇଲାଣି। ଓಂ ଓಂ ମନ୍ତ୍ରାୟ ସ୍ୱାହା, ଓಂ ମନ୍ତ୍ରାୟ।
ଆଚ୍ଛା ଦୀନବନ୍ଧୁ, ଏ ଧୂପ ମଧୁବନ ଧୂପ ତ? ନହେଲେ ପା ଠାକୁର ଡାକ ଶୁଣିବେନି। ଠାକୁର ସିନା ଡାକ ଶୁଣିଲେ ଗ୍ରାହକ ଆସିବେ, ଆଉ ଗ୍ରାହକ ଆସିଲେ ସିନା ମୁଁ ତମମାନଙ୍କୁ ଭଲସେ କରିମି। ଆରେ ପେମେଣ୍ଟ, ପେମେଣ୍ଟ। ଆଚ୍ଛା ଦୀନବନ୍ଧୁ, ଗୋଟେ କାମ କର, ଓଟି ରୁମ୍, ଆଇସିୟୁ ରୁମ୍ ସବୁଆଡ଼େ ବୁଲେଇ ଦେଇ ଆସ। ଯାଅ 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 ଯାଅ, ଲେଟ୍। ଆଚ୍ଛା ଚମ୍ପାବତୀ, କିଛି ମାଇଣ୍ଡ କଲ କି?
ଭାସିଗଲା ସେଇଠୁ।
ନା ମ ସାର୍, ଆପଣ କରିବେ ମୁଁ ପୁଣି ମାଇଣ୍ଡ କରିବି? ଆପଣ ଯେତେ ଇଚ୍ଛା ସେତେ କରୁନାହାନ୍ତି।
କ'ଣ କ'ଣ?
ସାର୍, ପେମେଣ୍ଟ, ପେମେଣ୍ଟ ସାର୍। ଆପଣ ଦବେ ପୁଣି ମୁଁ ନେବିନି?
ଶଳା, ଏ ଡାକ୍ତରର ପ୍ରବଳ ଭେଣ୍ଡି ଅଂଶ ରହୁଛି। ରହରେ ଶ୍ୱଶୁର ପୁଅ, ଆଜି ତତେ ଦଉଛି ପାନି। Sir, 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 ଗୋପାଳର ରକ୍ତ ସହିତ ମାଲିର ବ୍ଲଡ ମିଶି ଯାଇଛି ସାର୍।
ଆରେ ଚମ୍ପାବତୀ, ମତେ କୋଉ ଆଳୁ ବନେଇଛ? ଆରେ ଜଲ୍ଦି ଓଟି ଚାଲ, ଅପରେସନ ରେଡି କର, ଚାଲ ଚାଲ।
The next day.
ତୋ ପ୍ରେମରେ ଥିଲା ଯେତେ ଭରସା, ଧୋଇ ନେଇଗଲା ଏ ଭରସା।
ଆରେ ବାବା, କଣ ହେଇଛି?
ସାର୍, କିଛି ନାହିଁ ସାର୍, ସବୁ ସରିଗଲା।
ସବୁ ସରିଗଲା?
ଭାସିଗଲା ସେଇଠୁ।
ରହ ବାବା, ରହ ରହ ରହ।
ତୋ ପ୍ରେମରେ ଥିଲା ଯେତେ ଭରସା, ଧୋଇ ନେଇଗଲା ଏ ଭରସା। ମୋ ଆଖିର ଲୁହ ଲହୁ ହେଇ ଝରେ।
ଶଳା ହୃଦୟ ତ ଭାଙ୍ଗିଛି ଭାଙ୍ଗିଛି, ଶଳା କିଡନୀ ବି ଛାଡ଼ି ନାହାନ୍ତି। ଆଉଥରେ ଆଉଥରେ।
ହଜେଇ ଦେଲୁ ମୋ ହସ ମିଛ ଗାଁ।
ଆବେ କିଏ ଆକୁ ନିଅ ବେ ଏଠୁ, ଆବେ କିଏ ନିଅ ବେ ଏଠୁ, ଯା ବେ ଏଠୁ। ବୁଝିଲ ଚମ୍ପାବତୀ, ଆଜି ନା ତମେ ଭାରି ସେକ୍ସି ଲାଗୁଛ।
ଓ ସାର୍, ଆପଣ ବି ନା।
ବୁଝିଲ ଚମ୍ପାବତୀ, ତମେ ଏତେ ଦିନ ହେଲେ ମୋ ପାଖରେ ଚାକିରି କଲଣି, ହେଲେ ଏଇ ଶଳା ଦୀନବନ୍ଧୁ ପାଇଁ ମୁଁ ତମ ସହିତ ଟିକେ ଭଲସେ ମିଶି ପାଇଲିନି। ବେଳେବେଳେ ତ ଇଚ୍ଛା ହେଉଛି ଚିପି ଦିଅନ୍ତି କି।
କଣ ସାର୍? ଏଇ ଦୀନବନ୍ଧୁର ତଣ୍ଟି ମୁଁ ଟିକେ ଖରାପ ଭାବି ଦେଇଥିଲି। ହେଲେ ସାର୍, ସିଏ ତ ଏବେ ନାହିଁ। ତାହେଲେ ଆଉ ଡେରି କାହିଁକି? ଆସ ଆସ, ଆମେ ମିଶିଯିବା। ଆସ ସାର୍।
It's a crazy, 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 crazy feeling. It's a crazy, crazy, crazy.
ଆପଣ ଦି ଜଣ ଏଠି ମିଶୁଥାନ୍ତୁ, ସେଣେ ପେସେଣ୍ଟର ଫେଡ଼ି ହେଇଗଲାଣି।
ସାର୍ ନମସ୍କାର।
ନମସ୍କାର। ଆଚ୍ଛା, ତମର କ'ଣ ହେଇଛି କୁହ।
ସାର୍, ମୋର କିଛି ସାର୍, ମୁଁ କିଛି ବୁଝିପାରୁନି, ହେଲମେଟ୍ ପିନ୍ଧିକି ଗାଡ଼ି ଚଲେଇଲି, ଆକ୍ସିଡେଣ୍ଟଟା କେମିତି ହେଲା?
ଆଉ? ଆଚ୍ଛା, ମୁଁ କିଛି ବୁଝିପାରୁନି, କଥାଟା ଟିକେ ଅଡ଼ତଡ଼ ଲାଗୁଛି।
କ'ଣ ମୋ ସାର୍, ଆପଣ ବୁଝିପାରୁନାହାନ୍ତି? ସାର୍, ସେ ହେଲମେଟ୍ ନୁହେଁ, ଇଏ ହେଲମେଟ୍।
ଓହୋ, ବୁଝିଗଲି ବୁଝିଗଲି, ପୁରାପୁରି ବୁଝିଗଲି। ଆଚ୍ଛା ଶୁଣ, ମୁଁ ତୁମକୁ ଗୋଟେ ଗପ କହୁଛି, ଟିକେ ମନ ଦେଇକି ଶୁଣିବ।
ଆଜ୍ଞା ସାର୍।
ଥରେ ଗୋଟେ ଶିକାରୀ ତା ବନ୍ଧୁକ ନ ନେଇ ଛତା ନେଇ ଜଙ୍ଗଲକୁ ପଳେଇଥିଲା। ହଠାତ୍ ତାକୁ ଗୋଟେ ବାଘ ପଳେଇଆଇଲା। ଶିକାରୀଟି ଡରିଗଲା ଆଉ ବନ୍ଧୁକ ଭାବି ଛତାଟିକୁ ଖୋଲିଦେଲା। ଗୁଳି ଫୁଟିଗଲା, ବାଘ ମରିଗଲା।
ନା ମ ସାର୍, ଗୁଳିଟା ଆଉ କିଏ ମାରିଥିବ ନା ଆଉ।
ହଁ, ମୁଁ ବି ଠିକ ସେଇଆ କହୁଛି, ଆକ୍ସିଡେଣ୍ଟଟା ଆଉ କିଏ କରିଛି।
ବଜାତି ମାଇକିନା ତତେ ଦଉଛି ର। ତୁ କୁଆଡେ ଯାଉଛୁ ର?
ଆଚ୍ଛା, ତମର କ'ଣ ହଉଛି?
ଆରେ, ମୁଣ୍ଡ ବୁଲଉଛି ଆଉ ଦୁର୍ବଳ ସାର୍, ପେଲି ହଉଛି।
ପେଲି ହଉଛ? ଆଚ୍ଛା ଆଚ୍ଛା, ହଉ ହଉ ହଉ। ଆଚ୍ଛା, ତମର ବିପି ଟିକେ ବଢି ଯାଇଛି।
ହଁ ପା ସାର୍, ଶଳାଟା ରାତି 12ଟା ଡେଲି ବିପି ଦେଖୁଛି।
ମାନେ ବିପି କ'ଣ କି ବିଷ୍ଣୁ ପୁରାଣ ସାର୍।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ ସାର୍, ସେ ବା ଠିକ୍ କହିଛି। ମୋର ଟିକେ ଟିକେ ଆଧ୍ୟାତ୍ମିକ ଚିନ୍ତାଧାରା ନା, ସେଥିପାଇଁ ମୁଁ ଟିକେ ବିଷ୍ଣୁ ପୁରାଣ ଦେଖେ ସାର୍। ସେ କାଲି କ'ଣ ହେଇଛି କି, ମୁଁ କାଲି ମହାଭାରତଟା ଦେଖୁଥିଲି, କାଲି ଯେଉଁ କୃଷ୍ଣ ଯେଉଁ କଂସକୁ ମାଇଲା, ମୋର ତ ସେଆକୁ ଦେଖିକି ସେଇ ଅବସ୍ଥା ଆଉ।
ସାର୍, ମହାଭାରତ ଭିତରେ ବି କୃଷ୍ଣ କଂସକୁ ମାଇଲାଣି? ହଁ, ହେଇଥିବ, 5G ଯୁଗ। ଆଚ୍ଛା, ଗୋଟେ କାମ କର, ଖାଲି ପେଟରେ ଦିଟା ମିଆଁ ଖଲିଫାର ଭିଡିଓ,
ଆଉ
ଖାଇସାରିଲା ପରେ ଦିଟା ସନି ଲିଓନ ଭିଡିଓ ଦେଖିଦବ।
ସାରେ, କୋଉଠୁ ମିଳିବ? କ୍ରୋମରୁ ଆଉ।
Naughty America. Nobody. Nobody. No.
ଆଚ୍ଛା, ତମର କଣ ହଉଛି?
ସାର୍, ଜମା ବଢୁନି।
ଆଚ୍ଛା, ତମେ କଣ ଖାଉଛ?
ସାର୍, ଏ ବଡ଼ ଆପୁଲ ଖାଉଛି, ଏ ବଡ଼ କଦଳୀ ଖାଉଛି, ହେଲେ କିଛି ରହୁନି।
ଆଚ୍ଛା, ତମେ ହଲେଇ ଦଉଛ କି? ନା, ମାନେ ଲାଗୁଛି ତମେ ଘରେ ବହୁତ ଏକ୍ସରସାଇଜ କରୁଛ। ଆଚ୍ଛା, ତମ ନାଁଟା?
ସାର୍, ଦୁର୍ବଳ ବେହେରା।
ବୟସ?
22 କିଲୋ 500।
ଓଜନ?
21.5।
ଆରେ, ବୟସ ଆଉ ଓଜନ ଓଲଟ ପାଲଟା କେମିତି ହେଲା?
ଓହୋ ସାର୍, ଟିକେ ଓଲଟି ପଇଲା ଆଉ।
କଣ ଓଲଟି ପଇଲା?
ସାର୍, ବୟସ ଆଉ ଓଜନଟା। ସାର୍, ଏମିତି ଗୋଟେ ମେଡିସିନ ଦିଅନ୍ତୁ ଯେମିତିକି ଦୁର୍ବଳରୁ ସବଳ ହେଇଯିବ।
ଆଚ୍ଛା ଶୁଣ, ଖାଲି ପେଟରେ 2 ସୁଟକା ଗଞ୍ଜେଇ ଟାଣିବ।
बेटा, मन में लड्डू फूटा।
ଖାଇସାରିଲା ପରେ ବାକାଡ଼ି 2ଟା।
बेटा, मन में दूसरा लड्डू फूटा।
ଆଉ ଶୋଇଲା ବେଳେ ହାଫ ପେକ୍ ମହୁଲି ମାରିଦେଇକି ଶୋଇପଡ଼ିବ। ଆଚ୍ଛା ସାର୍, ଏଗୁଡ଼ା ସବୁ କୋଉଠି ମିଳିବ? ହାଟରୁ। ଆଉ ସାର୍, ଆପଣ ଡକ୍ଟର ନୁହନ୍ତି ସାର୍, ସ୍ୱୟଂ ଦେବତା। ମୋ ମନ କଥା ବୁଝି ପାରୁଛନ୍ତି।
The next day.
ଆରେ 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 ଆରେ, ସେଠି ବସ, ଇଆଡୁ କୁଆଡେ ପଳେଇ ଯାଉଛ?
ସାର୍, କାଟୁଛି। ଓ ଲୋ ବୋଲୋ, ମରିଗଲି ଲୋ।
କାଟୁଛି? କଣ କାଟୁଛି?
ସାର୍, ପେଟ ଭାରି କାଟୁଛି, ଆଉ ସାର୍ ରହି ହଉନି। ପଛପଟ ସାର୍ ଘୁଗୁଣି ବାହାରି ଗଲାଣି।
ଆଚ୍ଛା, ହଉ, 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 ହଉ। ଆଚ୍ଛା, ମୁଁ କିଛି ମେଡିସିନ ଲେଖି ଦଉଛି, ତାକୁ ଠିକ ଟାଇମରେ କଣ୍ଟିନ୍ୟୁ କରିବ, ହେଲା?
ହଁ ସାର୍।
ଏ ସେଠି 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 ସେଠି, ଦୂର ଦୂର ଦୂର। ହଁ। ଆଚ୍ଛା, ତମ ଝାଡ଼ା ଏବେ କେମିତି ଅଛି?
ସାର୍, କଣ ଆଉ କହିବି, ମୋ ଝାଡ଼ା ଆଉ ଝାଡ଼ା ହେଇକି ନାହିଁ, ପୁରା ମିନେରାଲ ୱାଟର ହେଇଗଲାଣି।
କଣ କହୁଛ? କେତେ ପତଳା?
ସାର୍, ଏତେ ପତଳା ଯେ ଆପଣ ବି ଝାଡ଼ା ଯାଇକି ଗାଣ୍ଡି ଧୋଇ ପାରିବେ, ଆଉ ବ୍ରଶ କରିକି ପାଟି ବି ଧୋଇ ପାରିବେ।
ହୁଁ, ଘୋର କଳିକାଳ, ଖାଲି ତ ବାୟୁମଣ୍ଡଳ ଦୂଷିତ ଆଉ। ଆରେ ଚମ୍ପାବତୀ।
Yes sir.
ଆରେ, ସେ ଝାଡ଼ା ପାଇଁ 5G ମେଡିସିନଟା ନେଇକି ଆସିଲ।
Okay sir. ନିଅନ୍ତୁ ସାର୍।
ଏଇ ନିଅ।
ସାର୍, ଇଏ କଣ?
ଆରେ, ଏ ନାଲି ଗାମଛାରେ ତମ ଝାଡ଼ା ବନ୍ଦ ହବ ପା।
ସାର୍, କେମିତି?
ଆରେ, ଏଇ ଗାମଛାରେ ଆଚ୍ଛା ଆଚ୍ଛା ଟ୍ରେନ୍ ଆଉ ବସ୍ ଅଟକି ଯାଉଛି, ତମର ଏ ଝାଡ଼ା ଅଟକିବନି?
ବନ୍ଦ ହେଇଗଲା sir.
The next day.
ଆଚ୍ଛା, ତମର ତାହେଲେ ଗଲୁ ହଉଛି, ବହୁତ ପୋଡୁଥିବ ନା?
ହଁ ସାର୍।
ଯାହା କୁହ, କୁଣ୍ଡେଇ କୁଣ୍ଡେଇ ଗଲୁ ମାରିବାର ଯୋଉ ମଜା।
ହଁ ବା ସାର୍, ପୁରା ସ୍ୱର୍ଗ ସୁଖ।
ଆଚ୍ଛା, ହଉ ଠିକ ଅଛି, ବ୍ୟସ୍ତ ହୁଅ ନା। ତମ ଗଲୁ ମାରିବା ପାଇଁ ମୁଁ କିଛି ମେଡିସିନ ଲେଖି ଦଉଛି, ତାକୁ କଣ୍ଟିନ୍ୟୁ କରିବ, ଆଉ ଗଲୁ ଥିବ ନା ହବ।
ସାର୍, ସବୁଆଡ଼େ ବୁଲିଗଲିଣି, ହେଲେ ମୋ ଗଲୁଟା ମରୁନି। ଏମିତି ଗୋଟେ ମେଡ଼ିସିନ ଦିଅନ୍ତୁ ଯେମିତି ଗଲୁର ପୁରା ବଂଶଟା ମାରିଦବ।
ଆଚ୍ଛା ହଉ, ବ୍ୟସ୍ତ ହୁଅ ନା, ବ୍ୟସ୍ତ ହୁଅ ନା, ମୁଁ କିଛି କରୁଛି। ଆଚ୍ଛା ଚମ୍ପାବତୀ, ଆରେ ସେ ଗଲୁ ମାରିବା ପାଇଁ 5G ମେଡିସିନଟା ନେଇକି ଆସିଲ। ଆରେ, ଚମ୍ପାବତୀ କୁଆଡ଼େ ଗଲା? ଆରେ ଆଚ୍ଛା ଦୀନବନ୍ଧୁ, ଆରେ ଏ ଦି ଜଣ ଗଲେ କୁଆଡ଼େ? ରୁହ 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 ରୁହ, ମୁଁ ନେଇକି ଆସୁଛି, ବ୍ୟସ୍ତ ହୁଅ ନା। ଏଇ ନିଅ।
ସାର୍, ଏଟା କ'ଣ?
ଆରେ, ଇଏ ତମ ଗଲୁ ମାରିବ। ଯେତେବେଳେ ଗଲୁ ହବ ଟିକେ ଖୋଲିଦବ, ଘଷିଦବ, ଖୋଲିଦବ, ଘଷିଦବ, ତମ ଗଲୁ ପୁରା ମରିଯିବ।
ହଉ ସାର୍, ଠିକ ଅଛି, ମୁଁ ଯାଉଛି।
ଆରେ, ଏ ଦି ଜଣ ଗଲେ କୁଆଡ଼େ?
ସାର୍, ଆମେ ଏଇଠି।
ଆରେ ଚମ୍ପାବତୀ, ତମ ମଥାରେ ସିନ୍ଦୁର, ବେକରେ ମାଳ, କୁଆଡ଼େ ଆଇଛ ବାଳ?
ସାର୍, ଆଉ କେତେ ଦିନ କରିଯାଆନ୍ତୁ। ଓ ଆ, ଆଉ ରହିପାରିବିନି ସାର୍, ହେଇଗଲୁ ଆମେ ବାହା।
ନାଣ୍ଡି ଝିଅ ମତେ ନଣ୍ଡା।
ତୋ ଭଏସଟା ଭଲ ଲାଗୁନି, ମୁଁ ପଛରେ ବିଜିଏମ୍ ପକେଇଦେବି।
ଆଖି କାନ୍ଦେ ନା।
ସେତିକି ଥାଉ ତମ କନ୍ଦା କଟା, ମାଲଟା ଛାଡ଼, ଆମେ ଚାଲିଲୁ ଗୋଲକୁଣ୍ଡା।
ଏ ନାଣ୍ଡି ଝିଅ ମତେ ନଣ୍ଡା କରିଲା ଲୋ ବୋଉ।
ତମ କଥା ଭାବି ଭାବି କଟି ଯାଉଥିଲା ମୋ ଦିନ ରାତି, ହେଲେ ତମେ କ'ଣ କଲ? ମୋର ମାରି ଦେଇଗଲ ଚମ୍ପାବତୀ।
ଭେଣ୍ଡା ଟୋକା ତାକୁ ଭଣ୍ଡେଇ ଦିଅନ୍ତୁ ଲୋ ବୋଉ।
ଆରେ ସାଙ୍ଗ।
ହଁ ସାଙ୍ଗ।
ତୁ ଯୋଉ ସେ ଡକ୍ଟର ପାଖକୁ ଯାଇଥିଲୁ, ତୋ ଯୋଉ ବଢୁନଥିଲା, ବଢିଲାଣି?
ନାଇଁ ରେ ସାଙ୍ଗ, ତୁ ଯୋଉ ବାଳ ମେଡିସିନ ଦେଲା, ମୋର ବଢିବ କଣ, କମିଗଲାଣି ବା।
ଆ ହେଇପା ଗଲୁ ଭାଇ ଆଇଲେଣି।
କାହିଁକି ରେ? ଆଉ ସାଙ୍ଗ, ତୋର ଯୋଉ ଗଲୁ ହଉଥିଲା, ଗଲୁ କମିଲାଣି?
କଣ ସାଙ୍ଗ, ଗଲୁ ମରିବ? ବାଳ ଡକ୍ଟର ଏମିତିଆ ମେଡିସିନ ଦେଲା ଯେ ତୋର ଗଲୁ କଣ ମରିବ, କିନ୍ତୁ ଗଲୁ ଆହୁରି ମତେ ମାଇଲାଣି।
ହଁ ବା, ସେ ବାଳ ଡାକ୍ତର କିଛି ଜାଣିନାହିଁ, ଖାଲି ଏଇଟା ଶିଖିଛି।
ବାଳ ଡକ୍ଟର ଛାଡ଼ିବାନି।
ହଁ ବା, ସେ ଦମନ ଡକ୍ଟର ଏମିତି ଦୁମ ଦୁମ କରି ଛେଚିବା, ତା ଡିଙ୍ଗା ଫାଡ଼ିଦେବା। ଚାଲ ଚାଲ।
ଚାଲ ସବୁ ମିଶିକି ଯିବା। ପିଟିବା ବହେ।
ଦମନ ଡକ୍ଟର ତାକୁ ତା।
ହଁ ଆଜ୍ଞା, ଏ ଧରାପୃଷ୍ଠରେ ଜୀବନ ରକ୍ଷା କରିବାର କ୍ଷମତା ଭଗବାନଙ୍କ ପରେ ଯଦି ଆଉ କାହାର ଥାଏ, ସେ ହେଉଛି ଡାକ୍ତର। ହେ ଦ୍ୱିତୀୟ ଭଗବାନ, ଆପଣଙ୍କ ପାଖରେ ଏତିକି ଅନୁରୋଧ, ଏ ଦୁନିଆରେ ଅନେକ ଗରିବ ଲୋକ ଅଛନ୍ତି, ଦୟାକରି ସେମାନଙ୍କ ସହିତ ଏମିତି କରନ୍ତୁନି, ନଚେତ୍ ଏ ଡାକ୍ତର ନାମକ ଶବ୍ଦ ଉପରୁ ଏ ମଣିଷ ସମାଜର ବିଶ୍ୱାସ ତୁଟିଯିବ।